ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଗୋପାଳପୁର ପଲ୍ଲୀ ସାମୁଖ୍ୟ ପରିସରରେ କିଉର୍ବେ ସହାୟତାରେ ବସନ୍ତ କୁମାରୀ ଚକ୍ଷୁ ଚିକିତ୍ସାଳୟ ତରଫରୁ ଏକ ମାଗଣା ଚକ୍ଷୁ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ କିଉର୍ବେ ନିଶ୍ଚିନ୍ତକୋଇଲିର ବ୍ରାଞ୍ଚ ମ୍ୟାନେଜର ମନୋଜ କୁମାର ପ୍ରଧାନ, ଶୁଭସ୍ମିତା ସ୍ୱାଇଁ, ଫାର୍ମାସିଷ୍ଟ ଶ୍ରଦ୍ଧାଞ୍ଜଳି ବେହେରା, ମନୋଜ ସାହୁ, ସ୍ୱାସ୍ଥ୍ୟମିତ୍ର ସୁରେନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ନରହରି ସେଠୀ, ଗୌତମ ଚରଣ ଜେନା, ସମାଜସେବୀ ତଥା ସାମ୍ବାଦିକ ବିଜୟ କୁଅଁର, କଲ୍ଲୋଳ ଚନ୍ଦ୍ର ମହାନ୍ତି, ସୁଭାଷ ଚନ୍ଦ୍ର ମହାନ୍ତି, ଜିତେନ୍ଦ୍ର ବିଶ୍ୱାଳ, ମନୋଜ କୁମାର ସେଠୀ, ଜୟପ୍ରକାଶ ନାରାୟଣ ସାହୁ ଓ ବହୁ ସମାଜସେବୀ ଯୋଗଦେଇ ଚକ୍ଷୁ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ବ୍ଲଡ ପ୍ରେସର, ଡାଇବେଟିସ୍ ଆଦି ପରୀକ୍ଷା କରାଇଥିଲେ। ସମୁଦାୟ 67 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 22 ଜଣ ମୋତିଆବିନ୍ଦୁ ଅପରେସନ ପାଇଁ ଚିହ୍ନଟ କରାଯାଇଥିବା ବେଳେ 10 ଜଣଙ୍କୁ ଅପରେସନ ପାଇଁ ବସନ୍ତ କୁମାରୀ ଚକ୍ଷୁ ଚିକିତ୍ସାଳୟ, କଂସାର, ଓସ୍ତପୁର, କେନ୍ଦ୍ରାପଡ଼ାକୁ ପଠାଯାଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।